ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଫୋକସ୍ your କ୍ୟାରିୟରରେ। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ମେନ୍ସୁରେସନ୍ର ଫର୍ମୁଲା ସବୁ। ତ ଆଜି ଦେଖିବା କି ଟୁ ଡିଜିଟ୍ ନମ୍ବରର ସ୍କୋୟାର କେମିତି ଆମେ ଇଜିଲି କାଢ଼ିପାରିବା। ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆମେ ଦେଖିବା ଯେଉଁ ଡିଜିଟ୍ର ଏକକ ସ୍ଥାନରେ 5 ଥିବ ତାର ସ୍କୋୟାର କେମିତି କାଢ଼ିବା। ଯେମିତି ଧରନ୍ତୁ 25, 25ର ସ୍କୋୟାର ତ ଆମେ ସମସ୍ତେ ଜାଣିଛେ 625। ଦେଖନ୍ତୁ, ମୁଁ ଯଦି ୟାକୁ ସେ ଟ୍ରିକ୍ରେ ପକେଇଲି କ'ଣ ହେବ? 5 ଅଛି, ଯଦି 5 ରହିଲା କାହାର ଲାଷ୍ଟରେ, ମୁଁ କ'ଣ କରିବି? ସବୁଠୁ ଆଗେ 25 ଲେଖିଦେବି। ଆଉ ତାପରେ କ'ଣ ଲେଖା ଅଛି ଲେଫ୍ଟରେ ମୁଁ ଦେଖିବି, 2 ଅଛି, 2 ପ୍ଲସ୍ 1 ହେଉଛି 3, 2 ଇଣ୍ଟୁ 3। ତାପରେ ମୁଁ କ'ଣ କଲି? 2 ଇଣ୍ଟୁ 3 କେତେ ହେଲା ମୋର? 6। ତ ଏଠି ମୁଁ ଲେଖିଦେଲି 6। ତ ଇଏ ହେଇଗଲା ମୋର ଆନ୍ସର୍ 625। ଏମିତି କରିକି ଦେଖିବା। ଧରନ୍ତୁ 45, 45ର ଯଦି ମୁଁ ସ୍କୋୟାର କାଢ଼ିବି ତ କ'ଣ ହେବ? ଏମିତି 25 ଲେଖିଲି, 4 ରହିଲା ଲେଫ୍ଟରେ, ତ 4ର ପର ସଂଖ୍ୟାଟା କ'ଣ ହେଉଛି? 4 1 ମିଶେଇଲେ କେତେ ହେଉଛି? 5। 4 ଇଣ୍ଟୁ 5 କେତେ ହେଲା? 20। ତ ଆମ ଆନ୍ସର୍ ଆସିଗଲା 2025। ସେମିତି ଯଦି ମୁଁ 65ର ସ୍କୋୟାର କାଢ଼ିବି ତ କ'ଣ କରିବି? ଆଗ 25 ଲେଖିଦେଲି, ତାପରେ 6, 6 ପ୍ଲସ୍ 1 7, 6 ସତା 42। ତ ମୋ ଆନ୍ସର୍ ଆସିଗଲା 4225। ସେମିତି ଯଦି ମୁଁ କହିବି 85, 85ର ସ୍କୋୟାର କେତେ ହେବ? ତ ମୁଁ ଏଠି କ'ଣ କଲି? 25 ଲେଖିଦେଲି, 8, 8ର ପର ସଂଖ୍ୟା ହେଉଛି 9, 8 9 72। ସେମିତି ଏଗୁଡ଼ା ତ ସବୁ ଟୁ ଡିଜିଟ୍ର ଥିଲା। ମୁଁ ଯଦି କହିବି ଥ୍ରୀ ଡିଜିଟ୍ 105, ଦେଖନ୍ତୁ ସେମ୍ ଫର୍ମୁଲା ପଡ଼ିବ। 5 ପାଇଁ କ'ଣ ହେଲା? 25, 10, 10 ପ୍ଲସ୍ 1 କ'ଣ ହେଉଛି ଆମର? 11। 10 ଇଣ୍ଟୁ 11 କ'ଣ ହେଉଛି? 110। ତ ଇଏ ହେଇଗଲା ଆମର ଆନ୍ସର୍। ତାପରେ ଦେଖିବା, ଇଏ ତ ରହିଲା ଯାହାର ଏକକ ସ୍ଥାନରେ 5 ରହିଲା, ତାକୁ ଛାଡ଼ିକି ବି ବହୁତ ସାରା ସଂଖ୍ୟା ରହୁଛି ଯେଉଁଟା। ଏବେ ନେକ୍ସଟ ଦେଖିବା ଯାହାର ଏକକ ସ୍ଥାନରେ 5 ନାହିଁ, ତାର ସ୍କୋୟାର କେମିତି କାଢ଼ିବା ଆମେ ଦେଖିବା। ଚାଲନ୍ତୁ ଦେଖିବା। ତ ଗୋଟେ ସଂଖ୍ୟା ମୁଁ ନେଲି 49, ୟାର ସ୍କୋୟାର ଆମେ କେମିତି କାଢ଼ିବା? ଠିକ୍ ଅଛି। ତ ସବୁଠୁ ପ୍ରଥମେ ମୁଁ କ'ଣ କରିବି? ଦେଖନ୍ତୁ, 4 ସ୍କୋୟାର କାଢ଼ିଲି, 4 ସ୍କୋୟାର ଯେ 16, 9ର ସ୍କୋୟାର 81। ଠିକ୍ ଅଛି। ତ ଏଠି କ'ଣ ରହିଲା ମୋର? 4, ଏଠି ରହିଲା ମୋର 9। ତ 4ର ସ୍କୋୟାର କାଢ଼ିଲି 16, 9ର ସ୍କୋୟାର କାଢ଼ିଲି 81। ଏବେ ମୁଁ କ'ଣ କରିବି? 4 ଇଣ୍ଟୁ 9, 4 ଇଣ୍ଟୁ 9 କ'ଣ ହେଉଛି ମୋର? 36। 36 ଇଣ୍ଟୁ 2 କେତେ ହେଲା? 72। ୟାକୁ ମୁଁ କ'ଣ କରିବି? ଏଇଠି ଲେଖିଦେବି, ରାଇଟ୍ ସାଇଡ଼ରୁ ଗୋଟେ ଘର ଛାଡ଼ିକି ମୁଁ ତାକୁ ଲେଖିଦେବି, ତାପରେ ମୁଁ ତାକୁ ମିଶାଇଦେବି। 1 0, ଇଏ ହେଲା 6 7 ଆପଣଙ୍କର 13, ଆଉ ଏଠି ରହିଲା 1, 14, 1 1 2। ଏ ହେଇଗଲା ଆମର ଆନ୍ସର୍। ସେମିତି ଧରନ୍ତୁ ଆଉ ଗୋଟେ ସଂଖ୍ୟା ହେଲା ଆମର 91। ମୁଁ ଯଦି 91ର ସ୍କୋୟାର କାଢ଼ିବି, ଦେଖନ୍ତୁ 1ର ସ୍କୋୟାର, 1ର ସ୍କୋୟାର 1, 9ର ସ୍କୋୟାର 81। ଠିକ୍ ଅଛି। ବଟ୍ ମୁଁ ୟାକୁ ଏମିତି ଲେଖିପାରିବିନି, ମୋତେ ଦୁଇଟା ୟା ପାଇଁ ଦୁଇଟା ଜାଗା, ୟା ପାଇଁ ଦୁଇଟା ଜାଗା। ଏଠି ଯଦି 1 ଆସିଲା ମୁଁ ତାକୁ 0 1 କରିବି, 8 1 0 1। ଏବେ କ'ଣ? 9 ଇଣ୍ଟୁ 9, 9 ଇଣ୍ଟୁ 1 9, 9 ଇଣ୍ଟୁ 2, 9 ଦୁଣେ 18। ଏଠି ଗୋଟେ ଘର ଛାଡ଼ିଲି, ଗୋଟେ ଘର ଛାଡ଼ିକି ମୁଁ ଲେଖିଲି 18। ତ ଏଠୁ କ'ଣ ହେଲା? ଦୁଇଟାକୁ ମିଶାଇଲି ପୁଣି 1 8 2 8। ଇଏ ହେଇଗଲା ମୋର ଆନ୍ସର୍ 91ର ସ୍କୋୟାର। ତାପରେ ନେକ୍ସଟ ଆଉ ଗୋଟେ ଧରନ୍ତୁ ମୁଁ ଯଦି କହିବି 57ର ସ୍କୋୟାର, 57ର ସ୍କୋୟାର ଏବେ ମୁଁ 7 ପାଇଁ ଲେଖିପାରିବି 49, 25, 5 ପାଇଁ ଲେଖିପାରିବି 25। ଏବେ 5 ସତା 35, 35 ଦୁଣେ 70, ଗୋଟେ ଘର ଛାଡ଼ିକି ଲେଖିଲି। ଏବେ ଦେଖନ୍ତୁ 9 4 7 5 12, 2 1 3। ତ ଇଏ ଆସିଗଲା ମୋର ଆନ୍ସର୍। 57ର ସ୍କୋୟାର ମୋର କେତେ ହେଲା? 3249। ଆମେ ଯଦି ଏ ଫର୍ମୁଲାରେ ପକାଇବା ତ ଆମର ଟୋଟାଲ 1ରୁ 100 ଭିତରେ ଯେତିକି ସଂଖ୍ୟା ଅଛି, ଆମେ ତା'ର ସ୍କୋୟାର ବହୁତ ହି ଇଜିଲି ଆମେ କାଢ଼ିପାରିବା। ଠିକ୍ ଅଛି। ଏବେ ଧରନ୍ତୁ ଆଉ ଗୋଟେ ଟିକେ ବଡ଼ ସଂଖ୍ୟା ନେବା। ଧରନ୍ତୁ ମୁଁ ନେଲି 99ର ସ୍କୋୟାର। ତ କ'ଣ କରିବି? 9 ନୂଆ 81, ଦୁଇଟା ଘର ନେଇଗଲା, 9 ନୂଆ 81। ଏବେ ଯଦି ମୁଁ କ'ଣ କରିବି, ମୁଁ ଆକୁ କାଲକୁଲେଟ୍ କରିବି। ଏଠି କ'ଣ ହେଲା? 9 ଇଣ୍ଟୁ 9, 9 ନୂଆ 81, 81 ଦୁଣେ 162। ଦେଖନ୍ତୁ, ଗୋଟେ ଘର ଛାଡ଼ିକି ଲେଖିବି 162। ଏବେ ଆକୁ ମିଶାଇ ଦିଅନ୍ତୁ, କେତେ ହେଉଛି? 1, 8 2 10, 6 1 7, 1 8, ଇଏ ହେଲା 9। ଇଏ ହେଉଛି ଆମର 99ର ସ୍କୋୟାର। ତ ଦେଖନ୍ତୁ, ବହୁତ ଜଲ୍ଦି ଆମର ଏ ସ୍କୋୟାର ସଲ୍ଭ ହେଇଯାଉଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you. ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ।